ମେଘାଳୟ କୋଇଲା ଖଣିରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପ୍ରକ୍ରିୟା ଜୋରଦାର ହୋଇଛି। ଆଜି ଓଡ଼ିଶା ଅଗ୍ନିଶମ ଟିମ୍ ଖଣିରୁ ପାଣି ବାହାର କରିବା ଆରମ୍ଭ କରିଛନ୍ତି। ନୌସେନା ଓ ଏନ୍ଡିଆର୍ଏଫ୍ର ବୁଡ଼ାଳିମାନେ ଖଣିର ତଳ ପର୍ଯ୍ୟନ୍ତ ପଶିଥିଲେ। ମାତ୍ର ପ୍ରବଳ ପାଣି ଓ ଘନ ଅନ୍ଧାର ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜାଇଥିଲା।
ମେଘାଳୟ କୋଇଲା ଖଣିରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବାକୁ ପ୍ରକ୍ରିୟା ଆରମ୍ଭ। ଖଣିର ମୁଖ୍ୟ ପଥର ତଳ ପର୍ଯ୍ୟନ୍ତ ପଶିପାରିଛନ୍ତି ନୌସେନା ବୁଡ଼ାଳି। ସେପଟେ ଖଣିରେ ଜଳ ନିଷ୍କାସନ ମଧ୍ୟ ଆରମ୍ଭ କରାଯାଇଛି। ଓଡ଼ିଶା ଅଗ୍ନିଶମ ବିଭାଗର ମୋଟର ପମ୍ପ ସହାୟତାରେ ଖଣିରୁ ଜଳ ନିଷ୍କାସନ ଆରମ୍ଭ ହୋଇଛି। ଖଣି ଭିତରେ ଜଳସ୍ତର 30 ଫୁଟକୁ ହ୍ରାସ ପାଇଲେ ଉଦ୍ଧାର ପ୍ରକ୍ରିୟା ସହଜ ହେବ ବୋଲି କହିଛି ନୌସେନା। ସେପଟେ ଖଣିକୁ ପାଣି ପଶୁଥିବା ସ୍ଥାନରୁ ମଧ୍ୟ ଜଳ ନିଷ୍କାସନ କରାଯାଉଛି ବୋଲି କହିଛନ୍ତି ଇଷ୍ଟ ଜୟନ୍ତିଆ ହିଲ୍ସ ଜିଲ୍ଲାର ଅଧିକାରୀ।
You see that the preparation is going on. The fire service Odisha are trying their best to run the machine and to insert their pumps inside.
ଯୋଜନା ଅନୁଯାୟୀ ଆଜି ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ନୌସେନାର ବୁଡ଼ାଳି ଦଳ ଓ ଏନ୍ଡିଆର୍ଏଫ୍ର ବୁଡ଼ାଳିମାନେ ମିଳିତ ଭାବେ ଖଣିର ମୁଖ୍ୟ ପଥର ତଳ ଯାଏ ପ୍ରବେଶ କରିଥିଲେ। 3 ଘଣ୍ଟା ଧରି ପାଣିର 350 ଫୁଟ ତଳେ ଖୋଜାଖୋଜି କରିଥିଲେ। ହେଲେ ପାଣି ତଳେ ଘନ ଅନ୍ଧାର ଓ ମାତ୍ର 1 ଫୁଟ ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଥିବାରୁ ଉଦ୍ଧାର କାର୍ଯ୍ୟ ଆଗକୁ ବଢ଼ିପାରିନଥିଲା।
So that when pumps are inserted inside, they will pump the water outside to check the water level in the main shaft. This water, if pumped from here, we understand that it has a connection with the main shaft. That means the water was leaking from all over this level.
December 13 ତାରିଖରୁ ମେଘାଳୟର ଇଷ୍ଟ ଜୟନ୍ତିଆ ଜିଲ୍ଲାରେ କୋଇଲା ଖଣିରେ ପାଣି ପଶିବା ଫଳରେ 15 ଜଣ ଶ୍ରମିକ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ନୌସେନା, ଓଡ଼ିଶା ଅଗ୍ନିଶମ ବିଭାଗ, କୋଲ୍ ଇଣ୍ଡିଆ ଲିମିଟେଡ୍ ଓ ଏନ୍ଡିଆର୍ଏଫ୍ର ବୁଡ଼ାଳି ଓ କର୍ମଚାରୀ ନିୟୋଜିତ ଅଛନ୍ତି। Bureau report, Kalinga TV.